ଦେଖେଇଦେଲା ସେ ୱେଷ୍ଟବେଙ୍ଗଲରେ ସରକାର କରି। ଆରେ ନରେନ୍ଦ୍ର ମୋଦି, ଆମେ ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ କାମ କରିଛୁ। ତମ ପଇସା କାମଦବନି, ତମ ହାୱା କାମଦବନି, ତମ ପାୱାର କାମଦବନି। ତ ମମତା ବାନାର୍ଜୀକି ଧନ୍ୟବାଦ ଦେବି, ଜଣେ ନାରୀ ହେଇ ଭାରତବର୍ଷ ଇତିହାସରେ ଇଲେକ୍ସନ କ'ଣ ଶିଖେଇଦେଲା ନରେନ୍ଦ୍ର ମୋଦିକି। ଆରେ ନରେନ୍ଦ୍ର ମୋଦି, ଆମେ ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ କାମ କରିଛୁ। ତମ ପଇସା କାମଦବନି, ତମ ହାୱା କାମଦବନି, ତମ ପାୱାର କାମଦବନି। ଦେଖେଇଦେଲା ସେ ୱେଷ୍ଟବେଙ୍ଗଲରେ ସରକାର କରି ଏବଂ ସାରା ଇଣ୍ଡିଆ ଯାକ ବୁଲୁଛି ସେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରଦ ପାୱାର ଏବେ ବହୁ ନେତାଙ୍କ ସହିତ ଦିଲ୍ଲୀରେ ଦେଖା କଲାଣି ଏକାଠି କରିବା ପାଇଁ। ଫ୍ୟୁଚରରେ ଯେଉଁ ଇଲେକ୍ସନ୍ ହେବ, ବିଜେପି ଭର୍ସେସ୍, ସୋନିଆ ଗାନ୍ଧୀ କହିଛନ୍ତି ଯେତେ ଛୋଟ ଦଳ ସମସ୍ତଙ୍କୁ ନେବା, ସବୁ ଦଳକୁ ନେବା। ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଏଇନା କାହାକୁ ଘୋଷଣା କରିବାନି। ଜିତିକି ଆସିଲା ପରେ ସବୁ ଦଳ ବସି ପିଏମ୍ କିଏ ହେବ ଆମେ ସିଲେକ୍ଟ କରିବା। ଓ ସୋନିଆ ଗାନ୍ଧୀ ଗୁଡ୍ ଡିସିସନ୍ ଦେଇଛନ୍ତି, ବଢ଼ିଆ ଡିସିସନ୍ ଦେଇଛନ୍ତି। ଏବଂ ଯାହା ଜଣାପଡ଼ୁଛି 2024 ଖୁବ୍ ବଢ଼ିଆ ହେବ। କଂଗ୍ରେସ ସାଥିରେ ଯେଉଁମାନେ ମେଣ୍ଟେନ ରହିବେ ସରକାର କରିବେ।
ମମତା ବାନାର୍ଜୀଙ୍କର ଯୋଉ ଇକ୍ୱେସନଟା କାମ ଦବ?
ବଢ଼ିଆ କାମ ଦେବ, ଦଉଛି। ଚାରିଆଡ଼େ ହାୱା ସୃଷ୍ଟି ହେଲାଣି। ମମତା ବାନାର୍ଜୀ ପ୍ରତି ଲୋକଙ୍କର ସହାନୁଭୂତି ରହିଛି, ସ୍ନେହ ରହିଛି, ଭକ୍ତି ରହିଛି, ବିଶ୍ୱାସ ରହିଛି। ଏଥର ଇଲେକ୍ସନ୍ ପରେ ନା ଇଏ ଜଣେ ନାରୀ ହେଲେ ମଧ୍ୟ ବଢ଼ିଆ କାମ କରୁଛନ୍ତି ଭାରତବର୍ଷ ସର୍ବାଙ୍ଗୀନ ଉନ୍ନତି ପାଇଁ, ଆଙ୍କ ପଛରେ ଆମେ ଠିଆ ହେବା।
ବିଜେଡି ଏଥିରେ ସାମିଲ ହବନି?
ହବ। ଯେତେବେଳେ ଦେଖିବ ବିଜେଡ଼ି ଚାରିଆଡ଼େ କଂଗ୍ରେସ ସାଥିରେ ଯେଉଁ ଦଳ ମିଶିକିରି ହାୱା ହେଲାଣି, ସେ ଫେର ଆସି ପହଞ୍ଚିଯିବେ, କିଛି ଅସୁବିଧା ନାହିଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।